ମନ୍ତ୍ରୀଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା, କେତେବେଳେ ବି ଚାଲି ଯାଇପାରେ ମନ୍ତ୍ରୀ ପଦ। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଓଡ଼ିଶାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଜୁନ୍ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ରାଜ୍ୟ ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ପରେ ମୋହନ ମାଝୀ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ମନ୍ତ୍ରୀମାନଙ୍କ ଦକ୍ଷତା ଓ କାର୍ଯ୍ୟଦକ୍ଷତା ଓ ଦଳ ପ୍ରତି ଆନୁଗତ୍ୟକୁ ମାପକାଠି କରି ସମୀକ୍ଷା କରାଯିବାକୁ ଥିବାବେଳେ କିଛି ମନ୍ତ୍ରୀଙ୍କ ପଦ ଉପରେ ବିପଦ ଘନେଇଥିବା ଚର୍ଚ୍ଚା ହେଉଛି। ସୂତ୍ର ଅନୁସାରେ ଆସନ୍ତା ଜୁନ୍ 2 ତାରିଖରୁ ମନ୍ତ୍ରୀମାନଙ୍କ ବିଭାଗୀୟ କାର୍ଯ୍ୟଦକ୍ଷତାର ସିଧାସଳଖ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୁନ୍ 9 ସୁଦ୍ଧା ସମସ୍ତ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ପରୀକ୍ଷା କରାଯିବ। ଏହାପରେ ଜୁନ୍ ତୃତୀୟ ସପ୍ତାହରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳବଦଳ ନେଇ ନିଷ୍ପତ୍ତି ହୋଇପାରେ। ଚର୍ଚ୍ଚା ହେଉଛି ଯେ ଅତି କମ୍ରେ 6 ଜଣ ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଓ ଆନୁଗତ୍ୟକୁ ନେଇ ନେତୃତ୍ୱ ସନ୍ତୁଷ୍ଟ ନାହାନ୍ତି। ଏହି କାରଣରୁ ସେମାନଙ୍କ ପଦ ଯିବାର ସମ୍ଭାବନା ରହିଛି। ଅନ୍ୟପଟେ ମନ୍ତ୍ରିମଣ୍ଡଳରେ ଏବେ ବି 6ଟି ପଦ ଖାଲି ରହିଥିବାରୁ ନୂଆ ମୁହଁଙ୍କୁ ସୁଯୋଗ ମିଳିପାରେ। ମନ୍ତ୍ରୀମାନଙ୍କୁ 16 ପୃଷ୍ଠାର ଏକ ବିସ୍ତୃତ ଫର୍ମାଟରେ ଗତ 2 ବର୍ଷର ସଫଳତା, ଉପଲବ୍ଧି ଓ ଭବିଷ୍ୟତର ରୋଡମ୍ୟାପ୍ ଦାଖଲ କରିବାକୁ କୁହାଯାଇଛି। ଜନଶୁଣାଣି, ଲୋକଙ୍କ ଅଭିଯୋଗର ସମାଧାନ, ବିଧାନସଭାରେ ପ୍ରଦର୍ଶନ, ପ୍ରଶାସନିକ ଫାଇଲ ନିଷ୍ପତ୍ତିର ଗତି, ଜିଲ୍ଲା ଗସ୍ତ ଓ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ପରି ମାନଦଣ୍ଡକୁ ବିଶେଷ ଗୁରୁତ୍ୱ ଦିଆଯିବ। ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର, ଡିଜିଟାଲ ସଂସ୍କାର, ସ୍ୱଚ୍ଛ ଶାସନ ଏବଂ 2036 ଓ 47 ଭିଜନ ଲକ୍ଷ୍ୟ ପୂରଣ ପାଇଁ ବିଭାଗ ଯୋଜନା ମଧ୍ୟ ସମୀକ୍ଷାର ଅଂଶ ହେବ। ଜୁନ୍ 12 ତାରିଖରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଥିବାବେଳେ ଏହାପରେ ହିଁ ମନ୍ତ୍ରିମଣ୍ଡଳର ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, Dinalipi live.